ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2025 ମକର ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର ଆମେ ଭିଡ଼ିଓ ଶେଷରେ କରିବୁ, ଆପଣ ପ୍ରତିକାର କରି ମଧ୍ୟ ପାରିବେ, ପ୍ରତିକାର ଶୁଣି ପ୍ରତିକାର କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମକର ରାଶି, ଯେଉଁମାନଙ୍କର ମକର ଲଗ୍ନ, ଯେଉଁମାନଙ୍କର ନାମ ଅନୁସାରେ ମକର ରାଶି, ସେଇ ଦର୍ଶକ ବନ୍ଧୁଙ୍କ ପାଇଁ କେବଳ ଏଇ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ମାର୍ଚ୍ଚ ମାସରେ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ସୂଚାଇଥାଏ ଯେ ସାଧାରଣତଃ ଏହି ମାସରେ ଆପଣଙ୍କର ବହୁତ ଭଲ ଫଳାଫଳ ମିଳିବ ବା ମିଳିବା ଉଚିତ। ଏହି ମାସରେ ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଏବଂ ତୃତୀୟ ଗୃହ ଦେଇ ଗତି କରିବେ। ମାସର ଶେଷ ଭାଗରେ ଯେତେବେଳେ ସୂର୍ଯ୍ୟ ତୃତୀୟ ଗୃହରେ ପ୍ରବେଶ କରିବେ, ଏହା ଗୁରୁତ୍ୱପୂର୍ଣ୍ଣ ସମର୍ଥନ ଦେଇପାରେ। ମଙ୍ଗଳ ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ, କାରଣ ଏହା ଷଷ୍ଠ ଘରେ ଅଛି। ଏହି ମାସରେ ବୁଧ ଗ୍ରହର ଭ୍ରମଣ ହେଉଛି, କିନ୍ତୁ ଏହା ଏକ ଦୁର୍ବଳ ମନେ ହୁଏ। ଅନ୍ୟ ପକ୍ଷରେ ପଞ୍ଚମ ଘରେ ବୃହସ୍ପତିଙ୍କ ଭ୍ରମଣ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ତୃତୀୟ ଘରେ ଉଚ୍ଚ ଶୁକ୍ରଙ୍କ ଭ୍ରମଣରୁ ମଧ୍ୟ ଆପଣ ଲାଭ ପାଇବେ। ଏହି ମାସରେ ଶନି ନିଜ ରାଶି ଏବଂ ବୃହସ୍ପତି ନକ୍ଷତ୍ରରେ ଥିବାବେଳେ ଏହା ନିର୍ଦ୍ଦିଷ୍ଟ ପରିସ୍ଥିତି କିଛି ଅନୁକୂଳ ଫଳାଫଳ ଆଣିପାରେ। ଯଦିଓ ଦ୍ୱିତୀୟ ଘରେ ଏହାର ଭ୍ରମଣ ସାଧାରଣତଃ ଅନୁକୂଳ ନୁହେଁ। ରାହୁଙ୍କ ଭ୍ରମଣ ଆପଣଙ୍କ ପକ୍ଷରେ ଅଛି, କିନ୍ତୁ କେତୁଙ୍କ ଭ୍ରମଣ କିଛିଟା କମ୍ ସୌଭାଗ୍ୟଶାଳୀ ଫଳାଫଳ ଆଣିପାରେ। ସବୁକିଛି ବିଚାର କଲେ ମାର୍ଚ୍ଚ ମାସ ଆପଣଙ୍କୁ ଅଧିକାଂଶ ଦିଗରେ ଲାଭଦାୟକ ମନେ ହୁଏ। ବିପରୀତରେ ମାସର ଦ୍ୱିତୀୟ ଭାଗ କିଛିଟା ଭଲ ଫଳାଫଳ ପ୍ରଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ କ୍ୟାରିୟର ଘରର ଶାସକ ତୃତୀୟ ଘରେ ଦୃଢ଼ ଭାବରେ ପ୍ରବେଶ କରିବେ। ସାଧାରଣତଃ ଏହା ଶୁକ୍ରଙ୍କ ପାଇଁ ଏହା ଏକ ଭଲ ଏବଂ ଅନୁକୂଳ ପରିସ୍ଥିତି ବୋଲି ବିବେଚନା କରାଯାଏ। ତେଣୁ ଆପଣ କାର୍ଯ୍ୟ ସମ୍ବନ୍ଧୀୟ ପରିସ୍ଥିତି ଭଲ କରିବେ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସମାପ୍ତ କରିବାର ଏକ ଭଲ ସମ୍ଭାବନା ରହିବ। ଏହା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ପ୍ରାସଙ୍ଗିକ ଯେଉଁମାନଙ୍କର ଚାକିରି କ୍ଷେତ୍ର କାର୍ଯ୍ୟ କିମ୍ବା ଯାତ୍ରା ଆବଶ୍ୟକ କରେ, କାରଣ ସେମାନେ ଏହି ମାସରେ ଆହୁରି ଭଲ ଫଳାଫଳ ଦେଖିପାରନ୍ତି। ଏହା ସମ୍ଭବ ଯେ ଆପଣଙ୍କ ସାଥୀ ଏବଂ ସହକର୍ମୀମାନେ ଆପଣଙ୍କ କାମରେ ଆପଣଙ୍କୁ ଆନ୍ତରିକ ଭାବରେ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ବୃତ୍ତି କିମ୍ବା ବ୍ୟବସାୟରେ ସଫଳ ହେବା ଉଚିତ, କାରଣ ବ୍ୟବସାୟ ସମ୍ବନ୍ଧିତ ମାମଲାରେ ସାଧାରଣତଃ ଭଲ ସମ୍ଭାବନା ଥାଏ। ତଥାପି ଏହି ମାସରେ ପ୍ରାଥମିକ ବ୍ୟବସାୟ ସୂଚକ ବୁଧଙ୍କ ଦୁର୍ବଳତା କିଛି ଛୋଟ ଅସୁବିଧାର କାରଣ ହୋଇପାରେ। ମାର୍ଚ୍ଚ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଏହା ସତ୍ତ୍ୱେ ବୁଧଙ୍କ ଦୁର୍ବଳତା ଦୂର ହୋଇଯିବ, ଯାହା ସୂଚାଇ ଦିଏ ଯେ ଯେକୌଣସି ଚ୍ୟାଲେଞ୍ଜ ପରେ ସଫଳତାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କ ଯୋଗାଯୋଗ ଶୈଳୀ ସ୍ପଷ୍ଟ ଏବଂ ସଂଯମ ରହିବା, ଯାହା ଫଳାଫଳକୁ ଆହୁରି ଉନ୍ନତି କରିପାରେ।
ତେଣୁ ଆପଣଙ୍କ ଆତ୍ମବିଶ୍ୱାସ ବଜାୟ ରଖି ଏବଂ ସୌଜନ୍ୟ ସହିତ ଯେକୌଣସି କାମ କିମ୍ବା ଆପଣ କାମ କିମ୍ବା କାରବାର ପରିଚାଳନା କରି ଆପଣ ଭଲ ଫଳାଫଳ ଆଶା କରିପାରିବେ। ଏହି ସମୟରେ ଚାକିରି କରୁଥିବା ଲୋକମାନେ ଏହି ମାସରେ ମିଶ୍ରିତ ଫଳାଫଳ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଷଷ୍ଠ ଘରର ଶାସକ ବୁଧ ଗ୍ରହ ବହୁତ ଦୃଢ଼ ସ୍ଥିତିରେ ନାହିଁ। ଫଳସ୍ୱରୂପ ଆପଣଙ୍କ କାମ ପ୍ରତି ଉତ୍ସାହରେ ସାମାନ୍ୟ ହ୍ରାସ ଅନୁଭବ ହୋଇପାରେ, କିନ୍ତୁ ଷଷ୍ଠ ଘରେ ମଙ୍ଗଳ ଆପଣଙ୍କ ଶକ୍ତି ସ୍ତରକୁ ଉଚ୍ଚ ରଖିବାରେ ଆପଣଙ୍କୁ ସମର୍ଥନ କରିବ। ତେଣୁ ଯଦି ଆପଣ ଏଥିରେ ଆପଣଙ୍କ ମନକୁ କେନ୍ଦ୍ରିତ କରନ୍ତି, ତେବେ ଆପଣ ପ୍ରକଳ୍ପ ଗୁଡ଼ିକରେ ଆପଣଙ୍କ ସହକର୍ମୀମାନଙ୍କୁ ପରାସ୍ତ କରିପାରିବେ ଏବଂ ସମୟ ସୀମାରେ ଶେଷ କରିପାରିବେ। ଅଫିସରେ କିଛି ଛୋଟ ବିବାଦ କିମ୍ବା ଦ୍ୱନ୍ଦ୍ୱ ହୋଇପାରେ, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର କୌଣସି ସୂଚକ ନାହିଁ। ସଂକ୍ଷେପରେ, ଯଦି ଓ ଆପଣ କାର୍ଯ୍ୟ ସମ୍ବନ୍ଧୀୟ ମାମଲାରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, ତଥାପି ଆପଣ ଏହି ମାସରେ ଏହି ଅସୁବିଧା ଗୁଡ଼ିକ ଦୂର କରିବା ପରେ ଅନୁକୂଳ ଫଳାଫଳ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଲାଭ ଘରର କର୍ତ୍ତା ମଙ୍ଗଳଙ୍କ ସ୍ଥିତି ଏହି ମାସରେ ବହୁତ ଅନୁକୂଳ। ଏହା ସହିତ ଧନର କର୍ତ୍ତା ବୃହସ୍ପତି ମଧ୍ୟ ଲାଭ ଘରକୁ ଦିଗ୍ଦର୍ଶନ କରୁଛନ୍ତି। ଫଳସ୍ୱରୂପ ଏହି ମାସରେ ରୋଜଗାର କରିବାର ପ୍ରଚୁର ସୁଯୋଗ ମିଳିବା ଉଚିତ ବା ମିଳିବ। ଆପଣଙ୍କ ପ୍ରୟାସ ଏବଂ କଠିନ ପରିଶ୍ରମ ସଫଳତା ସମ୍ଭାବନାକୁ ବୃଦ୍ଧି କରିଛି। ଏହି ମାସରେ ଧନ ଘରର କର୍ତ୍ତା ଶନି ଗ୍ରହ ବୃହସ୍ପତିଙ୍କ ନକ୍ଷତ୍ର ରହିବେ ଏବଂ ବୃହସ୍ପତି ଏକ ବହୁତ ଲାଭଦାୟକ ସ୍ଥିତିରେ ଅଛନ୍ତି। ନିଶ୍ଚିତ ଭାବରେ ଶନି ମଧ୍ୟ କିଛିଟା ଭଲ ଫଳାଫଳ ଦେବାକୁ ଚାହିଁବେ। ତଥାପି ଦ୍ୱିତୀୟ ଘର ଦେଇ ଶନିଙ୍କ ଗମନ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ ଏବଂ ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ମଧ୍ୟ ଅନୁକୂଳ ହେବ ନାହିଁ। ଏହା ସହିତ ଶନିଙ୍କ ଅସ୍ତ ପର୍ଯ୍ୟାୟ ଏକ ଦୁର୍ବଳ ବିନ୍ଦୁ। ଆପଣ ଏହି ମାସରେ ବହୁତ ଟଙ୍କା ସଞ୍ଚୟ କରିପାରିବେ, ବିଶେଷ କରି ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଆପଣଙ୍କର ସଞ୍ଚୟ ଗ୍ରାଫ ଆହୁରି ଭଲ ହୋଇପାରେ। ଧନର କର୍ତ୍ତା ବୃହସ୍ପତି ଏକ ଭଲ ସ୍ଥିତିରେ ଅଛନ୍ତି, ଯାହା ସଞ୍ଚୟ ଏବଂ ରୋଜଗାର ସାହାଯ୍ୟ କରିପାରେ। ଆପଣଙ୍କ ସଞ୍ଚୟକୁ ସୁରକ୍ଷିତ ରଖିବା ଏବଂ ଉପଯୁକ୍ତ ନିବେଶ କରିବା ଦୃଷ୍ଟିରୁ ବୃହସ୍ପତି ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିବା ପରି ମନେ ହେଉଛି। ତେଣୁ ଆପଣଙ୍କୁ ମାର୍ଚ୍ଚ 2025ରେ ଆର୍ଥିକ ବ୍ୟାପାରରେ ହାରାହାରି ଠାରୁ ଭଲ ଫଳାଫଳ ଆଶା କରିବା ଉଚିତ। ଏହା ସୂଚାଇ ଦିଏ ଯେ ଏହି ମାସରେ ଆପଣଙ୍କର ସନ୍ତୋଷଜନକ ଆର୍ଥିକ ଫଳାଫଳ ହେବା ଉଚିତ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାର୍ଚ୍ଚ ଆପଣଙ୍କ ପାଇଁ କିଛିଟା ଭଲ ଫଳାଫଳକୁ ଇଙ୍ଗିତ କରୁଛି। ଆପଣଙ୍କ ଲଗ୍ନ କିମ୍ବା ରାଶିର ଶାସନ କରୁଥିବା ଗ୍ରହ ଶନି ଦ୍ୱିତୀୟ ଘରେ ଅଛନ୍ତି। ସାଧାରଣତଃ ଏହି ସ୍ଥିତିକୁ ଅନୁକୂଳ ବିବେଚନା କରାଯାଏ ନାହିଁ। ଏହା ସହିତ ମାସର ପ୍ରାରମ୍ଭ ଭାଗରେ ଶନି ଦହନଶୀଳ ରହିବେ। ତଥାପି ବୃହସ୍ପତିଙ୍କ ନକ୍ଷତ୍ରରେ ଏହାର ସ୍ଥିତି ହେତୁ ଶନି ଏହି ମାସରେ ଅନୁକୂଳ ଫଳାଫଳ ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କରିବେ। ଷଷ୍ଠ ଘରେ ମଙ୍ଗଳଙ୍କ ଭ୍ରମଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ମଧ୍ୟ ଅନୁକୂଳ ହେବ, କାରଣ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା, ରୋଗ ବିରୁଦ୍ଧରେ ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା ଏବଂ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିବେ। ପ୍ରଥମ ଘରେ ଯଦି ଆମେ ଦେଖିବା, ପଞ୍ଚମ ଘରେ ବୃହସ୍ପତିଙ୍କ ସ୍ଥିତି ଏହି କ୍ଷେତ୍ରରେ ସହାୟକ ପ୍ରମାଣିତ ହୋଇଛି। ଏହି ପ୍ରତ୍ୟେକ ରୋଗ ଲକ୍ଷ୍ୟ ହେଉଛି ତୁଳନାତ୍ମକ ଭାବରେ ଭଲ ସ୍ୱାସ୍ଥ୍ୟ ବଜାୟ ରହିବା ଉଚିତ। ଅନ୍ୟ ଶବ୍ଦରେ, ଯଦି ଆପଣ ଗତ କିଛି ଦିନ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟା ସମ୍ମୁଖୀନ ହେଉଥିଲେ, ମକର ରାଶି ବ୍ୟକ୍ତି ବିଶେଷମାନେ ମନେ ରଖିବେ, ଯଦି ଗତ କିଛି ଦିନ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ ବା ହେଉଛନ୍ତି, ତେବେ ଆପଣ ଏହି ମାସରେ ଆରାମ ଅନୁଭବ କରିପାରନ୍ତି। ନୂତନ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆପଣଙ୍କୁ ଭଲ ଆରାମ ପ୍ରଦାନ କରିପାରିବ। ଏହି ମାସରେ ଏକ ନୂତନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ଦେଖାଯାଉନାହିଁ। ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ କରୁଥିବା ସୂର୍ଯ୍ୟଗ୍ରହ ମାସର ପ୍ରଥମ ଭାଗରେ ବହୁତ ଅନୁକୂଳ ସ୍ଥିତିରେ ନଥାଇପାରନ୍ତି, କିନ୍ତୁ ଦ୍ୱିତୀୟ ଭାଗରେ ତାଙ୍କର ସ୍ଥିତିରେ ଯଥେଷ୍ଟ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏହି ପ୍ରକାରରେ ମାସର ଶେଷ ଭାଗରେ ସୂର୍ଯ୍ୟ ଆପଣଙ୍କ ସ୍ୱାସ୍ଥ୍ୟର ରକ୍ଷା ବା ସୁରକ୍ଷା ପାଇଁ ମଧ୍ୟ ଦାୟିତ୍ୱ ନେବେ। ଏହା ଫଳରେ ଏହି ମାସରେ ଆପଣଙ୍କ ସାଧାରଣତଃ ସ୍ୱାସ୍ଥ୍ୟର ଆହୁରି ଉନ୍ନତି ଦେଖାଯିବ ଉଚିତ। କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା କୌଣସି ସୂଚନା ନାହିଁ ଏବଂ ବିଶେଷ କରି କୌଣସି ନୂତନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ନାହିଁ। ଯଦି ଆପଣ ଏକ ସନ୍ତୁଳିତ ଖାଦ୍ୟ ଏବଂ ଜୀବନଶୈଳୀ ବଜାୟ ରଖନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରେମ ଜୀବନ, ବୈବାହିକ ଜୀବନ ଏବଂ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପ୍ରେମ ଜୀବନ ବିଷୟରେ ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ଆପଣଙ୍କ ପଞ୍ଚମ ଘରର ଅଧିପତି ଶୁକ୍ର ଏକ ବହୁତ ଅନୁକୂଳ ସ୍ଥିତିରେ ଅଛନ୍ତି। ଏହା ଆପଣଙ୍କ ପ୍ରେମ ସମ୍ପର୍କକୁ ଯଥେଷ୍ଟ ଉନ୍ନତି କରିବା ଉଚିତ। ଆପଣ ଏକାଠି ଉପଭୋଗ ଏବଂ ମଜା କରିବାର ସୁଯୋଗ ପାଇବେ। ଏହା ସହିତ ଯାତ୍ରାରୁ ସୁଯୋଗ ମଧ୍ୟ ମିଳିପାରେ। ଯଦି ଆପଣ ଏବଂ ଆପଣଙ୍କ ପ୍ରେମିକା ବର୍ତ୍ତମାନ ଏକାଠି ନାହାନ୍ତି, ତେବେ ଏପରି ସମୟ ଆସିପାରେ ଯେତେବେଳେ ଆପଣ ବିଭିନ୍ନ କାରଣରୁ ପଥଭେଦ କରନ୍ତି। ଆପଣଙ୍କ ବ୍ୟାପାରରେ ଶୁକ୍ରଙ୍କର ଦୁଇଟି ଭୂମିକା ଅଛି ଏବଂ ଏହା ଉଭୟକୁ ସଫଳତା ସହ ସମ୍ପାଦନା କରିବା, କାରଣ ଏହା ପ୍ରେମର ସୂଚକ। ତେଣୁ ଏହି ମାସ ଆପଣଙ୍କ ପ୍ରେମ ଜୀବନ ସୁଖଦ ଖବର ଆଣିବାର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ପଞ୍ଚମ ଘରେ ବୃହସ୍ପତିଙ୍କ ଭ୍ରମଣ ସାଧାରଣତଃ ଅନୁକୂଳ ଫଳାଫଳ ଆଣିବାରେ ଆଶା କରାଯାଏ। ଏହା ବ୍ୟତୀତ ଆପଣଙ୍କର ସପ୍ତମ ଘରର ଅଧିପତି ବୃହସ୍ପତି ଚନ୍ଦ୍ର ନକ୍ଷତ୍ରରେ ରହିବେ, ଯାହା ପ୍ରେମ ସମ୍ପର୍କରେ ସକାରାତ୍ମକକୁ ଆହୁରି ବୃଦ୍ଧି କରିପାରେ। ଯଦି କେହି ପ୍ରେମ ବିବାହ ପାଇଁ ଆଶା କରୁଛନ୍ତି, ତେବେ ସେମାନଙ୍କ ସମ୍ପର୍କ ଭଲ ହୋଇପାରେ ଏବଂ ସେମାନେ କିପରି ସେମାନଙ୍କର ସ୍ୱପ୍ନର ବିବାହକୁ ସାକାର କରିବେ ତାହା ବୁଝିପାରନ୍ତି। ବୈବାହିକ ଜୀବନ ଏବଂ ବୈବାହିକ ସୁଖ ପାଇଁ ଏହି ମାସରେ ଏହି କ୍ଷେତ୍ରରେ ସାଧାରଣ ସକାରାତ୍ମକ ଫଳାଫଳ ସମ୍ଭାବନା ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ସପ୍ତମ ଘରେ କୌଣସି ଦୀର୍ଘକାଳୀନ ନକାରାତ୍ମକ ପ୍ରଭାବ ନାହିଁ। ଶୁକ୍ର ଏବଂ ବୃହସ୍ପତି ଆପଣଙ୍କ ପକ୍ଷରେ ରହିବା ସହିତ ଲାଭର ଅଧିପତି ମଙ୍ଗଳ ମଧ୍ୟ ଅନୁକୂଳ ସ୍ଥିତିରେ ଅଛନ୍ତି। ଏହି କାରଣ ଗୁଡ଼ିକ ଯୋଗୁଁ ଆପଣଙ୍କର ବୈବାହିକ ଜୀବନ ସାଧାରଣ ଅନୁକୂଳ ରହିବ। ତଥାପି ଦ୍ୱିତୀୟ ଘରେ ଗ୍ରହ ସ୍ଥିତିକୁ ବିଚାର କରି ଦୟାଳୁ ଏବଂ ଯଦି ଆମେ ଦେଖିବା ମଧୁର ଶବ୍ଦ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୌଜନ୍ୟପୂର୍ଣ୍ଣ ଏବଂ ସମ୍ମାନଜନକ ଯୋଗାଯୋଗ ଆହୁରି ଅଧିକ ଫଳାଫଳ ଆଣିବ। ସଂକ୍ଷେପରେ ଆପଣ ଏହି ମାସରେ ସାଧାରଣ ସୁଖଦ ଫଳାଫଳ ଆଶା କରିପାରନ୍ତି। ସେଗୁଡ଼ିକ ବୈବାହିକ, ବ୍ୟାପାର କିମ୍ବା ପ୍ରେମ ସମ୍ପର୍କ ସହିତ ଜଡ଼ିତ ହେଉ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପାରିବାରିକ ଏବଂ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2025ରେ କୁହାଯାଇଛି ଯେ ଏହି ମାସ ପାରିବାରିକ ଚିନ୍ତାରେ ମିଶ୍ରିତ, କିନ୍ତୁ ସାଧାରଣ ଉନ୍ନତି ଫଳାଫଳ ଆଣିବ। ଏହି ମାସରେ ବୃହସ୍ପତି ଏକ ଭଲ ସ୍ଥିତିରେ ରହିବେ, ଯେତେବେଳେ ଆପଣଙ୍କ ଦ୍ୱିତୀୟ ଘରର ଶାସକ ଶନି ଗ୍ରହ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ। ଫଳସ୍ୱରୂପ ପରିବାର ସଦସ୍ୟମାନେ ପରସ୍ପର ଭାବପ୍ରବଣ ଭାବରେ ସମର୍ଥନ କରିପାରନ୍ତି ଏବଂ ସେମାନଙ୍କ ସମ୍ପର୍କରେ ଉତ୍କୃଷ୍ଟ ସମନ୍ୱୟ ଦେଖାଦେଇ ପାରିବ ବା ସମନ୍ୱୟ ଦେଖିପାରନ୍ତି। ପରିବାର ଏବଂ ଶୁଭ ଘଟଣା ଘଟିବାର ସମ୍ଭାବନା ଅଛି ପରିବାର ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଏହି ମାସ ପରିବାର ମଧ୍ୟରେ ଘଟିଥିବା ଯେକୌଣସି ଭୁଲ ଯୋଗାଯୋଗକୁ ଦୂର କରିବାରେ ସୁଯୋଗ ଦେଇପାରେ। ଆପଣଙ୍କ ପକ୍ଷରୁ ପ୍ରୟାସ କଲେ ଭୁଲ ବୁଝାମଣା ସମାଧାନ ହୋଇପାରିବ। ସାଧାରଣତଃ ଏହି ମାସ ଭାଇ ଭଉଣୀଙ୍କ ସହିତ ଦୃଢ଼ ସମ୍ପର୍କ ଆଣିବାରେ ଆଶା କରାଯାଉଛି। ଯଦି ଆପଣଙ୍କୁ ଦରକାର ହୁଏ, ତେବେ ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଇଚ୍ଛୁକ ହୋଇପାରନ୍ତି। ଏହି ମାସରେ ଆପଣ ଆପଣଙ୍କ ଘର ଏବଂ ପରିବାର ସମ୍ବନ୍ଧୀୟ ମାମଲାରେ ମଧ୍ୟ ସଫଳତା ଆଶା କରିବା ଉଚିତ। ଯଦିଓ ଶନିଙ୍କ ତୃତୀୟ ଦୃଷ୍ଟି ଆପଣଙ୍କ ଚତୁର୍ଥ ଘରେ ନିରନ୍ତର ରହିଛି। ଚତୁର୍ଥ ଘରର ଅଧିପତି ମଙ୍ଗଳଙ୍କ ସ୍ଥିତି ଏହି ମାସରେ ଆପଣଙ୍କ ପାଇଁ ସାଧାରଣ ଅନୁକୂଳ ଦେଖାଯାଉଛି। ଫଳସ୍ୱରୂପ ଘରୋଇ ଜୀବନ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେବା ଉଚିତ ନୁହେଁ। ଯଦିଓ କିଛି ଛୋଟ ଛୋଟ ଚ୍ୟାଲେଞ୍ଜ ଆସିପାରେ, ଥରେ ଆପଣ ସେଗୁଡ଼ିକକୁ ଦୂର କରିଦେଲେ ଆପଣ ଘର ଏବଂ ପାରିବାରିକ ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଘର ପାଇଁ ଆବଶ୍ୟକ ଜିନିଷ ଆଣିପାରିବେ, କିନ୍ତୁ ବୈଦ୍ୟୁତିକ କିମ୍ବା ଗ୍ୟାସ୍ ଚାଳିତ ଉପକରଣ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ଆପଣ ଯଦି ଗ୍ରହମାନଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରନ୍ତୁ। ଆପଣଙ୍କର ବହୁତ ଶୁଭ ଅଛି ଏଇ ମାସରେ। ଯଦି ଆଠୁ ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ପ୍ରତ୍ୟେକ ଦିନ ମନେ ରଖିବେ ପ୍ରତିକାରଟି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଗଣପତି ଅଥର୍ବ ଶୀର୍ଷ ନିୟମିତ ଭାବରେ ଜପ କରନ୍ତୁ ଏବଂ ମନ୍ଦିରରେ କ୍ଷୀର ଏବଂ ଚାଉଳ ଦାନ କରନ୍ତୁ। ଝିଅମାନଙ୍କୁ ଲାଲ ମିଠା କିମ୍ବା ଲାଲ ଫଳ ଅର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ଭଲ ଏବଂ ବହୁତ ଶୁଭ ଶୁଭ ଖବର ଆଣି ଆସିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।